ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ମେଷ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କର ଏମାନଙ୍କର ଲଭ୍ ଲାଇଫଟା କିଭଳି ଥାଏ ଏବଂ ତାର ଏକ ସୁନ୍ଦର ପ୍ରତିକାର। ଆମେ ଏବେ ଲଗାତାର 12 ଦିନ କଥା ହେବା 12ଟି ଲଗ୍ନ ବିଷୟରେ। ପ୍ରତ୍ୟେକ ଲଗ୍ନଙ୍କର ଲଭ୍ ଲାଇଫ୍ କିଭଳି, କାହିଁକି ଭାବରେ ଏମାନଙ୍କର ସମ୍ପର୍କ କଟେ, ଆଉ କେତେ କେମିତି ଥାଏ ସେମାନଙ୍କର ଭଲ ପାଇବା, ଆଉ ଏ ଭଲ ପାଇବାକୁ ମଜବୁତ କରିବା ପାଇଁ ଏକ ସୁନ୍ଦର ପ୍ରତିକାର କଥା ହେବା ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ। ଆଜି କଥା ହେବା ମେଷ ଲଗ୍ନ। ଆଉ ଯଦି ଆମେ ରାଶିକୁ ଦେଖିବା, ରାଶିର ମଧ୍ୟ ପ୍ରଭାବ ଏହା ଉପରେ କିଛି ଥାଏ, କିନ୍ତୁ 100% ଆମେ ଲଗ୍ନ ଉପରେ ଯିବା। ଯେତେବେଳେ କୌଣସି ପ୍ରେଡିକ୍ସନ୍ ଜାତକ ଅନୁସାରେ କରାଯାଏ, ଚନ୍ଦ୍ରଙ୍କର ସ୍ଥିତିକୁ ନେଇ କରାଯାଏ ନାହିଁ। ଯେତେବେଳେ ଆମେ କୌଣସି ଦଶା, ମହାଦଶା, ଅନ୍ତର୍ଦଶା ଦେଖନ୍ତି, ସେତେବେଳେ ଲଗ୍ନ କାଉଣ୍ଟ ହୁଏ 1 ନମ୍ବର ଘରରୁ। ଚନ୍ଦ୍ରଠାରୁ କେବେ ବି ସେଟା କାଉଣ୍ଟ କରାଯାଏ ନାହିଁ। ଚନ୍ଦ୍ର କୌଣସି ଭାବରେ ବି ଆସିଯିବେ 1ରୁ 12 ଭିତରେ। ଯେଉଁଦିନ ଆପଣ ଜନ୍ମ ହେଲେ ଚନ୍ଦ୍ର କେଉଁ ରାଶିରେ ଥିଲେ, କିନ୍ତୁ କେଉଁ ସମୟରେ ପ୍ରାୟ ପାଖାପାଖି ଦେଢ଼ ଘଣ୍ଟା 30 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ଲଗ୍ନ ତିଆରି ହେଇଥାଏ, ବନିଥାଏ ଲଗ୍ନ, ଲଗ୍ନ ଅନୁସାରେ ଆମେ ପ୍ରେଡିକ୍ସନକୁ କରିଥାଉ। ନବାଂଶ, ଦଶାଂଶ, ଲଗ୍ନ ଚାର୍ଟ। ତ ଯେଉଁମାନଙ୍କର ମେଷ ଲଗ୍ନ ରହିଛି ସେମାନଙ୍କର ଭଲ ପାଇବା କିଭଳି ଥାଏ, ମାଇନସ୍ ବି ଗୋଟେ ଦୁଇଟା ଥାଏ, ସବୁ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 11 ତାରିଖ ମାର୍ଚ୍ଚ ମାସ 2026 ମସିହା, ବୁଧବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଅଷ୍ଟମୀ। ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 11:56ରୁ 1:25 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:02ରୁ 7:36 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 9:58ରୁ 11:33 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 3:29ରୁ 5:04 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:40ରୁ 9:06 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ, ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି। ଆଜି ହେଉଛି ଅଷ୍ଟମୀ, ଚୈତ୍ର ମାସର କୃଷ୍ଣ ପକ୍ଷର ଅଷ୍ଟମୀ ରହିଛି। ଅଷ୍ଟମୀ ତିଥିରେ ଲବଙ୍ଗର ମାଳା, ଲବଙ୍ଗରେ ଫୁଲ ଲାଗିଥିବ, ସିନ୍ଦୁର ଲଗାଇ ମାଆଙ୍କୁ ଅର୍ପଣ କରିବେ। ନହେଲେ ଯଦି ସେଟା ଆପଣଙ୍କୁ ଟାଇମ୍ ହେବନି କି ହେଲା ତ ଭଲ, ଯଦି ନ ହେଇପାରୁଛି 9ଟି ଲବଙ୍ଗ ଆଣିବେ, 9 ଖଣ୍ଡ କର୍ପୂର ଆଣିବେ। କର୍ପୂର ଦାନ ଯେଉଁ ରହିଛି ନା, କର୍ପୂର ଦାନରେ ଲବଙ୍ଗ ରଖିଲେ, କର୍ପୂର ରଖିଲେ, ମାଆଙ୍କୁ ଆଳତି କରିବେ, ଇଏ ବି ଶୁଭ ରହିବ। ଘର ସାରା ବି ଆଳତି କରିପାରିବେ, ସନ୍ଧ୍ୟାରେ କରିପାରିଲେ ବହୁତ ଶୁଭ ରହିବ। ଆଜି ହେଉଛି ଧୂମପାନ ନିଷେଧ ଦିବସ। ମାର୍ଚ୍ଚ ମାସର ଦ୍ୱିତୀୟ ବୁଧବାର ହେଉଛି ଧୂମପାନ ନିଷେଧ ଦିବସ। ଧୂମପାନ ରହିଲା, ନିଶାଦ୍ରବ୍ୟ ରହିଲା, ଏ ନା ଆମ ଶରୀରକୁ ବହୁତ କ୍ଷତି ପହଞ୍ଚାଇଥାଏ। ତଳେ ଲେଖା ଥାଏ ନା, ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହେଁ, ଏମିତି ସବୁ ଯାହା ଲେଖା ଥାଏ। ତେଣୁ କୌଣସି ଧୂମପାନ ଯେତେବେଳେ ଆମେ କରିଥାନ୍ତି, ଆମର ଲଙ୍ଗସ୍ ଉପରେ ବହୁତ ପ୍ରଭାବ ପକାଇଥାଏ। କିଛି ସମୟ ପାଇଁ ଆମେ ସେ ଜିନିଷକୁ ଗ୍ରହଣ କରିବା, କିନ୍ତୁ ଯେତେବେଳେ ହାବିଟ୍ ହେଇଯାଇଥାଏ ଏବଂ ଧୀରେ ଧୀରେ ତା'ର ନେଗେଟିଭଟା ଆମ ଶରୀର ଉପରେ ପଡ଼ିଥାଏ, ଆମ ବଡ଼ି ଭିତରେ ଯେଉଁ ଅର୍ଗାନ ରହିଲା, ଭାବନ୍ତୁ ତାଙ୍କୁ କେତେ କଷ୍ଟ ହେଉଥିବ ସେ ଜିନିଷ। ଯଦି ଆପଣ ନିଜକୁ ବହୁତ ଭଲ ପାଆନ୍ତି, ଆପଣ ନିଜ ଶରୀରକୁ ଯେମିତି ଭାବରେ ଆମେ କପଡ଼ା ପିନ୍ଧିଲେ ଉପରେ ଆମେ କପଡ଼ାକୁ ଧାରଣ କଲେ, ଆମେ ଆମର ସ୍କିନ୍ର କେୟାର ନେଉଛନ୍ତି, ଆମେ ଯେତିକି ଯେଉଁ ପାର୍ଟକୁ ବଡ଼ିରେ ଦେଖିପାରୁଛନ୍ତି, ଆମ ଶରୀରକୁ ଆମେ ଦେଖିପାରୁଛନ୍ତି, ଆମେ ତାକୁ ଠିକ୍ଠାକ୍ ନେଲେ ବହୁତ କିଛି ଆମେ ଖର୍ଚ୍ଚ କରନ୍ତି ଟଙ୍କା, କିନ୍ତୁ ଆମ ଶରୀର ଭିତରେ ଯେଉଁ ଛାତି, ପେଟ, ବଡି ଭିତରର ଶରୀର ଭିତରେ ଯେଉଁ ଅର୍ଗାନ ରହିଲା, ଏସବୁ ଗ୍ରହକୁ ମଧ୍ୟ ଦର୍ଶାଇଥାଏ। ଯେମିତି ୟୁଟ୍ରସ୍, ଓଭାରି ଶୁକ୍ରଙ୍କୁ ନେଇକି ହୋଇଥାଏ, ସେମିତି ମଧ୍ୟ ଆମର ବୁଧଙ୍କର ରହିଛି, ଯେତେ ନର୍ଭ ସିଷ୍ଟମ୍ ରହିଛି, ଆମର କିଡ଼ନୀ, ଏସବୁ ହେଲା ବୃହସ୍ପତିଙ୍କୁ ନେଇକି ରହିଥାଏ। ତେଣୁ ଯେତେବେଳେ ଆମେ ଯେତେବେଳେ ଧୂମପାନ ଗ୍ରହଣ କରନ୍ତି, ଆମେ ଯେତେବେଳେ ନିଅନ୍ତି ଶରୀରକୁ, ଏହା ଆମର ଲଙ୍ଗସରେ ପ୍ରଭାବ ପକାଇ ନଥାଏ, ଆମ ଶରୀରକୁ କ୍ଷତି ପହଞ୍ଚାଇ ନଥାଏ। ତ ସେତେବେଳେ ଆପଣଙ୍କର ସେକେଣ୍ଡ ହାଉସ୍ ବି ଡ୍ୟାମେଜ୍, ଆପଣଙ୍କର ବଡ଼ିର ଅର୍ଗାନ୍ ବି ଡ୍ୟାମେଜ୍, ତ ପ୍ରୋବ୍ଲେମ୍ ହେଇଥାଏ ଏସବୁ। ତେଣୁ ସେସବୁକୁ କେବେ ନିଅନ୍ତୁନି। ସେସବୁ ଶରୀର ପାଇଁ, ନିଜ ଶରୀରକୁ ଯଦି ଭଲ ପାଉଛନ୍ତି, ସେଇଟା ମାଧ୍ୟମ ନୁହେଁ, କିଛି ଖୁସି ନାହିଁ ସେଥିରେ। ତେଣୁ ନିଷେଧର ଦିନରେ ଆପଣ ଶପଥ କରନ୍ତୁ, ପ୍ରତିଜ୍ଞା କରନ୍ତୁ, ଛାଡ଼ି ଦିଅନ୍ତୁ ସେସବୁ। ସେସବୁ ଶରୀର ପାଇଁ ଠିକ୍ ନୁହେଁ। ଯେତେବେଳେ ଶରୀର ଖରାପ ହେବ, ସେତେବେଳେ ଆମକୁ ହିଁ କଷ୍ଟ ହେବ। ସାମ୍ନା ବ୍ୟକ୍ତି କେବେ ଆମ ଶରୀରର କଷ୍ଟକୁ ନେବନି। ଆମକୁ ହସ୍ପିଟାଲ ଯିବାକୁ ପଡ଼ିବ, ଆମକୁ ପ୍ରୋବ୍ଲେମ୍ ହେବ, ତ କାହାର କ'ଣ ହେବ? ତ ନିଜର କ୍ଷତି ହେବ ନା, ନିଜକୁ କଷ୍ଟ ହେବ ନା। ଯଦି ସେମିତି ମାନେ ହାବିଟ୍ ରହିଛି ନା, ତାକୁ ଦୂରେଇ ଦେବାଟା ଧୀରେ ଧୀରେ କରିକି, ମୁଁ କହୁନି ଗୋଟେ ଦିନରେ ବନ୍ଦ କରିବା, ଧୀରେ ଧୀରେ କରିଦେବାଟା ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ହାଲକା ରହିବ। କୌଣସି ଏକ ଜିନିଷକୁ ଆପଣ ବହୁତ ଅଧିକ ଭାବିବେ, ବ୍ୟସ୍ତ ମଧ୍ୟ ଲାଗିବ, କାର୍ଯ୍ୟରେ କିଛି ବାଧା ଆସିବ, ମନଟା କେଉଁଠି ନା କେଉଁଠି ଭାଙ୍ଗିଯିବ, ଏକା ରହିବାକୁ ଭଲ ଲାଗିବ, ବହୁତ କିଛି ନେଗେଟିଭ୍ ଜିନିଷ ମନ ଭିତରକୁ ଆସିବ। ମାନେ ବହୁତ ଭିଡ଼ ଭିତରେ ଥିବେ ଆପଣ, ଅଫିସରେ ଥିବେ, ଆପଣ ବହୁତ ଗହଳି ଭିତରେ ଥିବେ, କିନ୍ତୁ ଆପଣଙ୍କୁ ଏକା ଫିଲ୍ ହେବ, କିଛି ଯେମିତି ଚାଲିଗଲା ଭଳି ଆପଣଙ୍କୁ ଲାଗିବ, ସେମିତି ଫିଲ୍ ହେବ। କିନ୍ତୁ କଷ୍ଟଟା ଆପଣଙ୍କର ଗାଡ଼ି ଧୀରେ ଚଲାଇବେ। ଯେତେବେଳେ ଆପଣ ଚାଲିକି ବି ଯାଉଛନ୍ତି ନା ରାସ୍ତାରେ, ଆପଣ ରୋଡ଼ରୁ ପୁରା ସାଇଡ଼୍ ହେଇକି ଆଜି ଯିବେ। ଯେତେବେଳେ ସମୟ ଭଲ ଥାଏ ନା, ଆମେ ମଝି ରାସ୍ତାରେ ଗଲେ ବି ଗାଡ଼ି ଆମକୁ ପାସ୍ କରିଦେଇକି ଯିବ। ଯେତେବେଳେ ସମୟ ଖରାପ ଥାଏ, ଆମେ ରାସ୍ତାର ପୁରା ସାଇଡ଼୍ରେ ଗଲେ ବି ଆମକୁ ପ୍ରୋବ୍ଲେମ୍ ଆସିଥାଏ। ତେଣୁ ଆଜି ଆପଣ ଗାଡ଼ି ନ ଚଲାଇବାଟା ଠିକ୍। ମାଆଙ୍କୁ ଗାଡ଼ିରେ ବସେଇକି ନେବେନି। କୌଣସି ଗ୍ରୁପରେ, ମାନେ ଫ୍ରେଣ୍ଡ ସର୍କଲ୍ ନା, ସେମିତିରେ ଆପଣ ଗାଡ଼ି ଚଲେଇବେନି, ବେଶୀ ବସେଇକି ନେବେନି। ଆପଣ ଯାଇପାରିବେ, କିନ୍ତୁ ଗାଡ଼ି ଚଲାନ୍ତୁନି ଆଜି, ଛାଡ଼ି ଦିଅନ୍ତୁ। ବହୁତ ସ୍ପିଡ଼ରେ ଗାଡ଼ି ନେବା, ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ଲଗାଇବା, ଟ୍ରାଫିକ୍ ନିୟମ ନ ମାନିଲେ ପେନାଲ୍ଟି ଦେବାକୁ ପଡ଼ିପାରେ, ଗାଡ଼ି ପ୍ରୋବ୍ଲେମ୍ ହୋଇପାରେ, ଡିଷ୍ଟର୍ବ ମନ ରହିବ। ଆଉ ନିଦ ଗାଡ଼ି ଚଲାଇବା ସମୟରେ ଯେମିତି ନିଦ ନ ଲାଗେ, ଆଲର୍ଟ ରହିବେ, ପ୍ରୋବ୍ଲେମ୍ ଅଛି ଗାଡ଼ିର। କୌଣସି ବନ୍ଧୁଙ୍କ ସହିତ, ଫ୍ରେଣ୍ଡ ସର୍କଲ୍ ଯିଏ ଅଛନ୍ତି ଆପଣଙ୍କର ପୁରୁଣା ବନ୍ଧୁ, ନୂଆ ବନ୍ଧୁ ନୁହନ୍ତି, ପୁରୁଣା ବନ୍ଧୁଙ୍କ ସହିତ ଯେମିତି ଝଗଡ଼ା ନ ହୁଏ। ଆଇଦର ଯଦି ଝଗଡ଼ା ନ ହେବ, ଗୋଟେ ଫ୍ରେଣ୍ଡର କିଛି ମାନେ ପ୍ରୋବ୍ଲେମଟାକୁ ଆପଣଙ୍କୁ ନେବାକୁ ପଡ଼ିପାରେ, ବା ଫ୍ରେଣ୍ଡକୁ ନେଇ କିଛି ଅସନ୍ତୋଷ ହେଇପାରେ ବା ଦୁଃଖ ହୋଇପାରେ। କଷ୍ଟ ତ ଗୋଟେ କଷ୍ଟ ବିଭିନ୍ନ ପ୍ରକାର ଥାଏ। ଜଣେ ପୁରା ଲାଇଫରୁ କଟିଯିବା ଆଉ ଜଣେ ଆମକୁ ଛାଡ଼ିକି ଦୂରକୁ ଯିବା ଭିତରେ ଫରକ ନାହିଁ। କିଭଳି ଗୋଟେ କେମିତି ବି ଗୋଟେ ପ୍ରୋବ୍ଲେମ୍ ଆଜି ହେଇପାରେ। ବହୁତ ଚୁପଚାପ ରହିବେ, ଗାଡ଼ି ବହୁତ ଧୀରେ ଚଲାଇବେ। ଯଦି ଆପଣଙ୍କର ଘର କାର୍ଯ୍ୟ ଚାଲିଛି, ଛାତ ପଡ଼ୁଛି, ଆପଣ ସିଡ଼ିରୁ ଓହ୍ଲାଉଛନ୍ତି, କିଛି ଇଲେକ୍ଟ୍ରିକ୍ କରେଣ୍ଟର କାର୍ଯ୍ୟ ଚାଲିଛି ନା, ଆପଣ ବହୁତ ସାବଧାନ ସହିତ ପାଦ ପକାଇ ସିଡ଼ିରୁ ଓହ୍ଲାଇବେ। କୌଣସି ହେଭି ଜିନିଷଟା ପ୍ରୋବ୍ଲେମ୍ ଅଛି, ତା ତଳେ ଆପଣ ଛିଡ଼ା ହେଇକି ଏମିତି ରହିବେନି, କିଛି ଜିନିଷ ଉପରେ ପଡ଼ିପାରେ। ବିଶେଷ ଭାବରେ ଆପଣଙ୍କର ଅଣ୍ଟା, ଆପଣଙ୍କର ଜଙ୍ଘ, ତଳ ପେଟ, ଏଇ ଜାଗାରେ କିଛି ପେନ୍ ହୋଇପାରେ, କିଛି ପ୍ରୋବ୍ଲେମ୍ ହୋଇପାରେ। ଏସବୁ ପ୍ରତି ସାବଧାନ ବହୁତ ରହିବେ। ଅର୍ଥ କିନ୍ତୁ ଆପଣଙ୍କ ପାଖକୁ ଆସିବ, ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ପରିବାରରୁ କିଛି ସପୋର୍ଟ ଖୁସି ମିଳିଯିବ। ଏଇ ପାର୍ଟ ଆପଣଙ୍କର ବହୁତ ବେଟର ରହିଛି। କିନ୍ତୁ ଅନ୍ୟ ସବୁ ଯାହା କହିଲେ ବହୁତ କେୟାରଫୁଲ୍ ହେବେ, ଗାଡ଼ିକୁ ସ୍ପିଡ଼ରେ ନେବେ ନାହିଁ। ଛାତିରେ ଯନ୍ତ୍ରଣା ହୋଇପାରେ, କ'ଣ ଗୋଟେ ହେଇପାରେ, ବା ଆପଣଙ୍କ ହୃଦୟକୁ ବାଧିଲା ଭଳି କିଏ କଥା କହିପାରେ। ହୃଦୟ କଷ୍ଟ ଦୁଇ ପ୍ରକାରର, ମାନସିକ ସ୍ତରରେ, ଶାରୀରିକ ସ୍ତରରେ। ହୃଦୟ ବାଧିବ, ନହେଲେ ହୃଦୟରେ ପ୍ରୋବ୍ଲେମ୍ ଆସିବ, ହାର୍ଟ ପ୍ରୋବ୍ଲେମ୍। ତ ହୃଦୟକୁ କିଛି ଗୋଟେ କଷ୍ଟ ହେଲା ଭଳି ଜିନିଷ ହୋଇପାରେ, ମନ ହାଲକା ହୋଇପାରେ। ଏସବୁ ଭାବିବେନି, କିଛି ଝଗଡ଼ା କରିବେନି। ବିଶେଷ ଭାବରେ କଣ୍ଟ୍ରୋଲ ନିଜ ଗାଡ଼ି ଚଲାଇବା ଉପରେ, ନିଜ ହେଲ୍ଥ ଉପରେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ। ବିଜନେସ୍ ଉପରେ ବହୁତ ଫୋକସ୍ କରିବେ। କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ଶୁଭ ରହିବ, ଅର୍ଥ ଆସିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିଛି। ମନର ଇଚ୍ଛା କିଛି ପୂରଣ ହେବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ନ ଯାଇପାରନ୍ତି, କିନ୍ତୁ କିଛିଟା ରେଜଲ୍ଟ ଆପଣଙ୍କ ପାଖକୁ ଆସିବ। କୌଣସି ଜାଗାରେ ଆଲୋଚନା କରିବା, କୌଣସି ଜାଗାରେ କଥାବାର୍ତ୍ତା କରିବା, କୌଣସି ଜାଗାରେ ଗୋଟେ ଗ୍ରୁପରେ ଆଲୋଚନା କରି ଗୋଟେ ଜିନିଷକୁ କିଛି ତାର ମୁଖ୍ୟ ଜିନିଷକୁ ବାହାର କରିବା, ଏହା ଆପଣଙ୍କ ପାଇଁ ମଧ୍ୟ ବେଟର ରହିବ। କିଛି କାର୍ଯ୍ୟରେ ନୂଆ ପରିବର୍ତ୍ତନ ଆପଣଙ୍କର ଦେଖାଦେବ। ନିଜ ଭିତରେ ନିଜକୁ ବହୁତ ସଜାଡ଼ିବେ, ନିଜକୁ ଆଗକୁ ବଢ଼ାଇବେ ଏବଂ ନିଜ ଭିତରେ ବହୁତ କିଛି ପରିବର୍ତ୍ତନ କରିବାକୁ ଚାହିଁବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ ବା ଆପଣଙ୍କୁ ଗୋଟେ ହେଭି ଆମାଉଣ୍ଟ ଦରକାର ହୋଇପାରେ, ଲୋନ୍ କରିପାରନ୍ତି ବା ଆପଣଙ୍କୁ ଲୋନ୍ କ୍ଲିୟର କରିବା ପାଇଁ ପ୍ରେସର ଆସିପାରେ। ଲୋନ୍ ଦେବା ନେବା, ଲୋନ୍ କ୍ଲିୟର କରିବା ଏବଂ ଲୋନ୍ ନେବା, ଦୁଇଟା ଯାକ ଭିତରୁ କେଉଁଥିରେ ବି ଆପଣ ଅଛନ୍ତି, କିଛି ବି ସମସ୍ୟା ଗୋଟେ ଦେଖା ଦେଇପାରେ। ମନ ବହୁତ ଚଳଚଞ୍ଚଳ ରହିବ। ଆବଶ୍ୟକ ଯେତିକି ରହିଛି ସେତିକି କାର୍ଯ୍ୟ ସବୁଥିରେ ଆଜି କରିବେ, ତାଠୁ ଅଧିକ କାର୍ଯ୍ୟକୁ ଯିବେନି କି ମନ ବି ଦେବେନି। ଆଜି ଅଧିକ ମାତ୍ରାର କାର୍ଯ୍ୟଟା ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। ଯେତିକି ଆପଣଙ୍କର ଶରୀର ପାରିବ ସେତିକି କାର୍ଯ୍ୟ କରିବେ। ଝଗଡ଼ା କେଉଁଠି କରିବେନି, ଫୋନରେ ବେଶୀ କଥା ହେବେନି, ପାଟିରେ ବେଶୀ କଥା କହିବେନି। ମେଡ଼ିସିନ ଟାଇମ୍ରେ ନେବେ, ଦେହ ଖରାପ ହେଲେ ଡକ୍ଟରଙ୍କ ପରାମର୍ଶ କରିବେ। ଯେଉଁ ଖାଦ୍ୟ ଶରୀର ପାଇଁ ଠିକ୍ ନୁହେଁ ସେ ଖାଦ୍ୟ ଗ୍ରହଣ କରିବେନି। ପରିବାର ଭିତରେ ଯୁକ୍ତି ତର୍କଠାରୁ ନିଜକୁ ବହୁତ ଦୂରରେ ରଖିବେ। ମଧ୍ୟସ୍ଥି କାର୍ଯ୍ୟ ବି କରିବେନି। ନିଜ ହେଲ୍ଥର ଯତ୍ନ ନେବେ। ସମୟ ଟିକେ ସପୋର୍ଟରେ ନାହିଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ଖୁସି ରହିବେ। ସ୍ୱପ୍ନର ଦୁନିଆରେ ଆପଣ ରହିବେ। ବହୁତ ଜିନିଷ ଇମାଜିନ୍ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା, ଅର୍ଥ ଆସିବ। ନିଜକୁ ଗୋଟେ ଲେଭେଲରେ ରଖିବା, ମେଣ୍ଟେନ୍ କରିବା, ପର୍ସନାଲିଟିକୁ ଚେଞ୍ଜ କରିବା, ଏସବୁ ଜିନିଷ ଆଜି ଆପଣ ଠିକ୍ଠାକ୍ ଭାବରେ କରିବେ। ଖୁସି ବହୁତ ରହିବେ, ମନରେ ଶାନ୍ତି ବହୁତ ଆସିବ, ଲାଭବାନ ଆପଣ ରହିବେ। ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ସଫଳତା, ପାରିବାରିକ ଖୁସି, ସ୍ୱାସ୍ଥ୍ୟ ଭଲ, ଲଭ୍ ଲାଇଫ୍ ତ ତାଠୁ ଭଲ, ବୁଲାବୁଲି ତାଠୁ ଭଲ, ସପିଂ ତାଠୁ ଭଲ, ଅତି ପ୍ରିୟ ବ୍ୟକ୍ତିକୁ ପାଖରେ ପାଇ ଖୁସି ତାଠୁ ଭଲ। କେଉଁ ଜିନିଷଟା ଆଜି ଆଉ କମି ଅଛି? କିନ୍ତୁ ପ୍ରେସର ଅଧିକ ନେବେନି, ଓଭର ଥିଙ୍କିଂରୁ ବହୁତ ଦୂରରେ ରହିବେ। ତେବେ ଦିନକୁ ଆପଣ 100% କ'ଣ 200% ଭଲ ଆପଣ ରହିବେ। ଓଭର ଥିଙ୍କିଂ ନାହିଁ, ପ୍ରାକ୍ଟିକାଲ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା, ନୂଆ ଅପରଚ୍ୟୁନିଟି ଆସିବ, ଇଣ୍ଟରଭ୍ୟୁ ବହୁତ ଭଲ ହେବ, ଯାତ୍ରା ଶୁଭ ରହିବ, ଲାଭବାନ ରହିବେ। ଗାଡ଼ି, ଘର, ବନ୍ଧୁ ଏମାନଙ୍କ ପାଇଁ ଅର୍ଥ ଖର୍ଚ୍ଚ ହୋଇପାରେ, ଖର୍ଚ୍ଚ କରିବେ। ଗାଡ଼ି କିଣିବାରେ, ଜାଗା କିଛି ବୁଲିବାରେ, ସପିଂ କରିବାରେ ଅର୍ଥ ଖର୍ଚ୍ଚ ହେବ। କିନ୍ତୁ କ୍ୟାରିୟର ସେକ୍ଟର, କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶିକ୍ଷା ଭଲ, ସ୍ୱାସ୍ଥ୍ୟ ଭଲ, ମନ ବି ଭଲ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ ଭଲ, ଅନଲାଇନ୍ ସପିଂ ବହୁତ ଭଲ ରହିବ, ଅନଲାଇନ୍ ବିଜନେସ୍ରେ ବହୁତ ଭଲ ରହିବ, ଫୋନ୍ ମାଧ୍ୟମରେ ବହୁତ କାର୍ଯ୍ୟ କରିବେ, ମିଟିଂ ବି ଭଲ ହେବ, ଅନଲାଇନ୍ରେ ସବୁ କାର୍ଯ୍ୟ ଆଜି ଆପଣଙ୍କର। ଫୋନ୍ ନୂଆ ନେଇପାରନ୍ତି, ଇଭେଣ୍ଟ କାର୍ଯ୍ୟ ଭଲ ହେବ, ଲ୍ୟାପଟପ୍ ନୂଆ ନେଇପାରନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାକିଣି କରିପାରନ୍ତି। ସଫଳତା ବହୁତ କିଛି ରହିଛି, ଖୁସି ଅନେକ କିଛି ପାଇବେ ଲାଇଫ୍ରେ। ପାଖ ଜାଗାକୁ ଯାତ୍ରା କରିବେ। ଶିକ୍ଷା ଭଲ, ସ୍ୱାସ୍ଥ୍ୟ ଭଲ, ମନ ବି ଭଲ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ଯୁକ୍ତିତର୍କକୁ ବହୁତ ଆଭଏଡ଼ କରିବେ। ଖାଦ୍ୟ ପସନ୍ଦ ମିଳିବ। କାଗଜପତ୍ର କାର୍ଯ୍ୟରେ କିଛି ଅଫିସର ଡକୁମେଣ୍ଟ ହେଲା, କିଛି ଫାଇଲ୍, ପେପର ୱାର୍କ, ଏଥିରେ କିଛି ଡକୁମେଣ୍ଟ ପେପର ପ୍ରୋବ୍ଲେମ୍ ହେଇପାରେ। ଭିସା, ପାସପୋର୍ଟର କିଛି ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଶିକ୍ଷା ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 25% ଭାଗ୍ୟ ଆପଣଙ୍କ ସହିତ ରହିଛି।
କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସ୍ ଭଲ ରହିବ। ରିଭେଞ୍ଜ ମନୋବୃତ୍ତି ମନ ଭିତରକୁ ବହୁତ ଆସିବ। ବିରକ୍ତି ଭାବ, ଚିଡ଼ଚିଡ଼ା ଭାବ ବହୁତ ରହିବ। ପର୍ସନାଲିଟିର ଚେଞ୍ଜ ବହୁତ କିଛି ହେବ। ଶିକ୍ଷା କ୍ଷେତ୍ର ଭଲ ରହିବ। କଳା କ୍ଷେତ୍ରରେ ବହୁତ ଆଗକୁ ଯିବେ। ବିଜନେସ୍ରୁ ଲାଭବାନ ହେବେ। ଦୂରଯାତ୍ରା ଶୁଭ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ବିବାହଘର ଫାଇନାଲ ହୋଇଯାଇପାରେ। ଅତି ପସନ୍ଦର ବ୍ୟକ୍ତିଙ୍କ ସହିତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 9। 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା, ମନରେ ଚିନ୍ତା ଆସିବ, ପାଦରେ ଆଘାତ ଲାଗିପାରେ, ନିଦ ଠିକ୍ ଭାବରେ ହେବନି, ଖର୍ଚ୍ଚ ଅଧିକ ବଢ଼ିବ, ଶିକ୍ଷା ସ୍ୱାସ୍ଥ୍ୟ ପ୍ରଭାବିତ ରହିବ ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ପ୍ରଭାବିତ ରହିବ। କୌଣସି ଜାଗାରେ ଆପଣଙ୍କୁ ବହୁତ ଲସ୍ କରିବାକୁ ପଡ଼ିପାରେ, କୌଣସି ଜାଗାରେ ଆପଣଙ୍କୁ ବହୁତ ଟାଇମ୍ ଦେବାକୁ ପଡ଼ିପାରେ, କୌଣସି ଜାଗାରେ ଆପଣଙ୍କର କଥାର କେହି ଭ୍ୟାଲୁ ନ ଦେଇପାରନ୍ତି। ସେମିତି ହେଲେ ଆପଣ ବିଲକୁଲ ଆପଣଙ୍କ କଥା ରଖିବେ ନାହିଁ। ସାମ୍ନା ବ୍ୟକ୍ତିକୁ ଦେଖି ସବୁବେଳେ କଥାବାର୍ତ୍ତା ମାପିଚୁପି କରିବେ, କେୟାରଫୁଲ୍ ବହୁତ ରହିବେ। ନିଜ ଉପରେ ଯେମିତି କୌଣସି ପ୍ରୋବ୍ଲେମ୍ ନ ଆସେ ସେଥିପ୍ରତି ନିଜକୁ ବହୁତ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। କେହି ଠକି ଦେଇପାରନ୍ତି ଆଜି ଆପଣଙ୍କୁ, ଲସ୍ କରିଦେଇ ପାରନ୍ତି, ଆପଣଙ୍କୁ ମିଛ ପ୍ରଲୋଭନ ଦେଖାଇ ଦେଇପାରନ୍ତି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଲୋକ ସମ୍ପର୍କ ବହୁତ ବଢ଼ିବ। ନୂତନ କାର୍ଯ୍ୟ କିଛି ସାମ୍ନାକୁ ଆସିବ, ଅପରଚ୍ୟୁନିଟି ଆସିବ, ଅର୍ଥ ଆସିବ, ପାରିବାରିକ ଖୁସି ମିଳିବ, ଅନେକ ବିବାଦର ଅନ୍ତ ଘଟିବ, ମନ ଭିତରେ ଖୁସି, ଉତ୍ସାହ, ଆଗ୍ରହ ବହୁତ ବଢ଼ିବ ଏବଂ ବହୁତ ଜିନିଷ କୁ ଆପଣ ଆଜି ଇଜିରେ ପାଇଯିବେ। ପରିଶ୍ରମ କମ୍, କିନ୍ତୁ ଜିନିଷ ବହୁତ ଇଜିରେ ଆପଣ ପାଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ଟିକେ ହାଲକା ପ୍ରେସର ରହିବ। ଇଚ୍ଛା ନଥିଲେ ବି କରିବେ, ଇଚ୍ଛା ଥିଲେ ବି କରିବେ। ଦିନଟା ସେମିତି ଆପଣଙ୍କ ପାଇଁ ସିଚୁଏସନ୍। ଆପଣଙ୍କର ଯିଏ ସିନିୟର ଥିବେ ନା, ତାଙ୍କ ସହିତ କାର୍ଯ୍ୟ କରିବାଟା ବହୁତ ଇଜି ହେବ, ନହେଲେ ଟୁ ଡିଫିକଲ୍ଟ ସେମିତି ରହିବ ଆପଣଙ୍କ ପାଇଁ ଦିନ। କମ୍ପ୍ଲେନ୍ କିଛି ଆସିପାରେ କର୍ମକ୍ଷେତ୍ରରେ, ପ୍ରେସର ରହିବ। ଯାତ୍ରା ଶୁଭ ରହିବ। ଜାଗା, ଘର, ଭୂମି ନେଇପାରନ୍ତି। ବନ୍ଧୁ ସହଯୋଗ ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ପରିବାର ଭିତରେ କିଛି ଖୁସି ଖବର ଆପଣ ଶୁଣିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ବହୁତ ସାଥ ଦେବ, ଖୁସି ଆପଣ ବହୁତ ପାଇବେ। ଜୀବନରେ ନୂଆ ମୋଡ଼ ଆସିବ, ନୂଆ ପରିବର୍ତ୍ତନକୁ ଆପଣ ସାମ୍ନା କରିବେ। କାର୍ଯ୍ୟରେ ସଫଳତା, ବାଧା ଅନେକ ଆପଣଙ୍କର ଦୂର ହେବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ମନରେ ବହୁତ ଖୁସି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, କମ୍ୟୁନିକେସନ୍ ଭଲ ରହିବ, ନୂତନ ଜିନିଷ କିଛି କିଣାକିଣି କରିବେ, ନୂଆ ଅପରଚ୍ୟୁନିଟି ଆସିବ, ଗୁରୁଙ୍କ ସହିତ ସାକ୍ଷାତ ହେବ, ଜ୍ଞାନ ଆପଣଙ୍କୁ ମିଳିବ, ଶିକ୍ଷାରେ ଉନ୍ନତି ଆସିବ, ଦୂର ଜାଗାରୁ ଶୁଭ ଖବର ମିଳିବ ଆପଣଙ୍କୁ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଭାଗ୍ୟ ଚମକିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।